ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ବଡ଼ ଭାଇମାନଙ୍କୁ ନମସ୍କାର। ରାଜ୍ୟ କମିଟି ତା ସହିତ 30ଟି ଜିଲ୍ଲାର ସମସ୍ତ ପଦାଧିକାରୀ ବଡ଼ ଭାଇମାନଙ୍କୁ ନମସ୍କାର। 314ଟି ବ୍ଲକର ସମସ୍ତ ସାଥୀ ସାରଥୀ ବଡ଼ ଭାଇମାନଙ୍କୁ ନମସ୍କାର। ମୁଁ ହରିଓମ ଭାଇ, ସୁନ୍ଦରଗଡ଼ ଜିଲ୍ଲା ସମ୍ପାଦକ ଦାୟିତ୍ୱରେ। ଆଜି ବହୁତ ଖୁସି ଲାଗୁଛି, ଆମେ ସମସ୍ତେ ଅଛୁ ଜିଲ୍ଲା କମିଟି ଦାୟିତ୍ୱରେ ରହିଥିବା ସମସ୍ତେ ଭାଇ ଯାଉଛୁ। ଆମର ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକରେ ଗୋଟେ ବ୍ଲକ କାର୍ଯ୍ୟକାରିଣୀ ବୈଠକ ଥିଲା। ସେ ବୈଠକରେ ଯୋଗଦାନ ଦେବା ପାଇଁ ଆମେ ସମସ୍ତେ ବାହାରିଥିଲୁ। ଆମର ଦେଉଗାଁ ପାଖରେ ଆମେ ସମସ୍ତେ ଠିଆ ଥିଲୁ। ଦେଉଗାଁ ପାଖରେ ଆମେ ସମସ୍ତେ ଠିଆ ଥିଲୁ। କୌଣସି ବସ୍ ଆସିବ କିମ୍ବା କୌଣସି ଭାଇ ଆମର ଆସିବେ, ଆମକୁ ଯଦି ଲିଫ୍ଟ ଦେବେ ଆମେ ଯିବୁ କହିକି। କିନ୍ତୁ ଆମର ସୌଭାଗ୍ୟ ଦେଖନ୍ତୁ, ଏଇ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ଆମର ଜଣେ ଭାଇ ଗାଡ଼ି ନେଇକି ଯାଉଥିଲେ, ନୂଆଗାଁ ବ୍ଲକର ମାଙ୍ଗା ଭାଇ, ମାଙ୍ଗା କୁଜୁର ଭାଇ, ପୁରା ଫୁଲ୍ ୟୁନିଫର୍ମରେ ଅଛନ୍ତି। ଆମର ନୂଆଗାଁ ବ୍ଲକର ଭାଇ ଗାଡ଼ି ନେଇକି ଯାଉଥିଲେ କୋଇଡ଼ା ପଟେ, ସେ ଆମକୁ ଦେଖିଲେ, ସାଙ୍ଗେ ସାଙ୍ଗେ ବ୍ରେକ୍ ନେଲେ ଏବଂ ଆମମାନଙ୍କୁ ସମସ୍ତଙ୍କୁ ନେଇକି, ମୁଁ ଅଛି, ହରିଓମ ଭାଇ, ଆମର ମନୋଜ ଏକା ଭାଇ ଅଛନ୍ତି, ଆମର ପ୍ରଭାତ ସିଂ ଭାଇ ଅଛନ୍ତି, ଆମର ନବଜ୍ୟୋତି ମିଶ୍ର ଭାଇ ଅଛନ୍ତି, ସମସ୍ତେ ବସିଲୁ ତାଙ୍କର ଗାଡ଼ିରେ, ସମସ୍ତେ ଯାଉଛୁ ଭାଇ ଏକା ସାଙ୍ଗରେ ମିଶେଇକି ହାଇୱା ଗାଡ଼ିରେ। ମାନେ ଆଜି ପର୍ଯ୍ୟନ୍ତ କାରରେ କିମ୍ବା ବୋଲେରୋରେ କିମ୍ବା ବସ୍ରେ ଆମେ ମିଟିଂ ଯାଇଥିଲୁ, କିନ୍ତୁ ଆଜି ପ୍ରଥମ ଥର ଏମିତି ହେଉଛି କି ମାନେ 16 ଚକ ହାଇୱା ଗାଡ଼ିରେ ବସିକି ଆମେ ସମସ୍ତେ ମିଟିଂ ଯାଉଛୁ।
ବହୁତ ଖୁସି ଲାଗୁଛି।
ଗୋଟେ ଗାଡ଼ିରେ ଭାଇ 5ଟି ଡ୍ରାଇଭର, ଏଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇ ଭାଇଚାରା, ଏଇ ଏକତା, ଏଇ ଭଲ ପାଇବା ଆଗରୁ ତ ନଥିଲା, କିନ୍ତୁ ଯେବେଠୁ ମହାସଂଘ ଗଠନ ହେଲା ଏଇ ଏକତା ପରିଚୟ ହେଇପାରିଛି। ସମସ୍ତେ ସବୁ ଜାଗାରେ ସବୁ ସମୟରେ ସାହାଯ୍ୟ ସହଯୋଗ ବି ପାଇପାରୁଛୁ ଏବଂ ଯେକୌଣସି ଜାଗାରେ ଠିଆ ହେଇଦେଲେ ଯଦି ଆପଣମାନେ ୟୁନିଫର୍ମ ପିନ୍ଧିଥିବେ, ଆପଣମାନଙ୍କୁ ଦେଖିକି ଆମର ଯେକୌଣସି ଭାଇ ସେ ରାସ୍ତାରେ ଯିବା ଆସିବା କରୁଥିବେ, ସାଙ୍ଗେ ସାଙ୍ଗେ ବ୍ରେକ୍ ନେଇକି ଆପଣଙ୍କ ସହିତ ଯୋଗାଯୋଗ କରିବେ, ଆପଣଙ୍କୁ ସାହାଯ୍ୟ ସହଯୋଗ ନିହାତି କରିବେ। ସେଥିପାଇଁ ମୁଁ ହରିଓମ ଭାଇ ଆମର ସମସ୍ତ ଭାଇମାନଙ୍କୁ କହିବି, ୟୁନିଫର୍ମ ପିନ୍ଧିକି ସବୁ ସମୟରେ ରହନ୍ତୁ ଭାଇ ଡ୍ୟୁଟି କଲା ସମୟରେ, ଏବଂ ୟୁନିଫର୍ମ ପିନ୍ଧିକି କେବେ ବି କୌଣସି ନିଶାପାନ କରନ୍ତୁ ନାହିଁ। ମହାସଂଘର ନୀତି ନିୟମ ସିଷ୍ଟମକୁ ମାନିକି ଚାଲନ୍ତୁ, ସମସ୍ତଙ୍କର ଉନ୍ନତି ହେବ, ସମସ୍ତଙ୍କର ମଙ୍ଗଳ ହେବ, ଡ୍ରାଇଭର ସମାଜର ମଙ୍ଗଳ ହେବ, ଓଡ଼ିଶା ଡ୍ରାଇଭର ମହାସଂଘ ଆଗକୁ ଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
तरसती बाहों ने और पूछा है तरसी निगाहों ने कि घर कब आओगे, कि घर कब आओगे, लिखो कब आओगे, कि तुम बिन ये दिल सूना सूना है।
संदेशे आते हैं, हमें तड़पाते हैं, जो चिट्ठी आती है वो पूछे जाती है
कि घर कब आओगे, कि घर कब आओगे, लिखो कब